Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ବନ୍ଧାକୋବି ମୋମୋ। ଦେଖନ୍ତୁ, ମୁଁ ଏଇଠି ବନ୍ଧାକୋବି ମୋମୋ ବନେଇବା ପାଇଁ ଏଠି କ୍ୟାପ୍ସିକମ୍, ପିଆଜ, ଅଦା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋ, ପନିର, ବନ୍ଧାକୋବି, ଗ୍ରୀନ୍ ମଟର, ଗାଜର ନେଇଛି। ଏଠି ସିଝା ଆଳୁ ନେଇଛି। ବଡ଼ ବଡ଼ ପାଖୁଡ଼ା ବନ୍ଧାକୋବି ପତ୍ରକୁ ନେଇଛି। ଚାଲନ୍ତୁ ବନେଇବା। ଏଇଠି ଆଗରୁ ମୁଁ ପାଣି ଉଷୁମ କରିନେଇଥିଲି। ଦେଖନ୍ତୁ, ପାଣିଟି ଏବେ ଗରମ ହେଇଗଲାଣି। ଏବେ ବନ୍ଧାକୋବି ପତ୍ରକୁ ଦେଇଦେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପତ୍ରଟି ସିଝିଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ସେମ୍ କଡ଼େଇରେ କିଛି ସୋରିଷ ତେଲ ନେଇଛି। ତେଲଟି ଗରମ ହେଇଗଲାଣି, ସେଥିରେ କିଛି ଜିରାକୁ ଦେଇଦେବା। କାଟିକି ରଖିଥିବା ଅଦା, ରସୁଣ, ପିଆଜକୁ ଦେବା। ସବୁ ପରିବାକୁ ଦେଇଦେବା। କ୍ୟାପ୍ସିକମ୍, ଗାଜର, ଟମାଟୋ, ବନ୍ଧାକୋବି, ଗ୍ରୀନ୍ ମଟର ଦେଇ ସବୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କାଟିକି ରଖିଥିବା ସିଝା ଆଳୁ, ପନିରକୁ ଦେବା। ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, chilli sauce, tomato sauce, soya sauce ଦେଇ ଭଲ ଭାବରେ ମିଶାଇ ନେବା। ପୁର ଆମର ଏବେ ରେଡ଼ି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଆଗରୁ ସିଝେଇକି ରଖିଥିବା ବନ୍ଧାକୋବିର ପତ୍ରକୁ ନେବା, ତା ଦେହରେ ଏ ପୁରକୁ ଦେଇଦେବା। ଏମିତି ରୋଲ୍ ଟାଇପ୍ର ଭାଙ୍ଗିଦେବା, ଗୁରେଇ ଦେବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ସବୁ ରୋଲ୍ ମୁଁ ବନେଇ ସାରିଛି। ଚାଲନ୍ତୁ ଏବେ ଆକୁ ଫ୍ରାଏ କରିନେବା। ଏଇଠି ଗୋଟେ ତାୱା ନେଇଛି। ତାୱାରେ ଗରମ ହେଇଗଲାଣି, ଏଥିରେ କିଛି ତେଲ ଦେବା। ତାୱାରେ ସବୁ ରୋଲ୍କୁ ଦେଇଦେବା। ଦେଖନ୍ତୁ, ରୋଲ୍ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ଓଲଟେଇ ନେବା। ସବୁ ରୋଲ୍କୁ ଓଲଟେଇ ନେଇଛି। ଏମିତି ଚାରିପଟ ସାଇଡ଼୍କୁ ସେକି ନେବା। ଦେଖନ୍ତୁ, ଚାରିପଟ ସାଇଡ଼୍ରୁ ମୁଁ ସେକି ନେଇଛି। ଏବେ ରୋଲ୍ ହେଇଯାଇଛି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.